ଗତ 2 ମାସ ଧରି ପିଆଜର ମୂଲ୍ୟ ବୃଦ୍ଧି ଗ୍ରାହକମାନଙ୍କୁ କନ୍ଦାଇଥିବା ବେଳେ ଏବେ ଆଳୁ ପାଳି ପଡ଼ିଛି। ଆଳୁର ଯେଉଁଭଳି ଭାବେ ବଜାର ଦରକୁ ଦେଖିଲେ ଆଳୁ ରେଟ୍ ବର୍ତ୍ତମାନ 35 ଟଙ୍କାରେ ପହଞ୍ଚିଲାଣି। ସାଧାରଣତଃ ଯେଉଁଭଳି ଭାବେ ପିଆଜକୁ ନେଇ ସାଧାରଣତଃ ଉପଭୋକ୍ତାମାନେ ଅସୁବିଧାରେ ପଡ଼ିଥିଲେ, ପିଆଜ ବି କିଣିବା ବନ୍ଦ କରିଦେଇଥିଲେ। କିନ୍ତୁ ଯେହେତୁ ଆଳୁର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ତେଣୁ ସାଧାରଣତଃ ଗରିବ ଲୋକଟିଏ ତାର ହାଣ୍ଡିଶାଳ ପାଇଁ ଆଳୁର ନିହାତି ଆବଶ୍ୟକତା ରହିଛି। ତେଣୁ ଯେହେତୁ ଆଳୁର ମୂଲ୍ୟ ବୃଦ୍ଧି ଘଟିଛି, ତେଣୁ ନିଶ୍ଚିତ ଭାବେ ଗ୍ରାହକଙ୍କୁ ବାଧିବା ଆରମ୍ଭ କଲାଣି। ତେଣୁ ସିଧାସଳଖ ଦେଖୁଥିବେ, ଯେଉଁଭଳି ଭାବେ ଆଳୁରକୁ ଦେଖିପାରୁଥିବେ, ଗ୍ରାହକମାନେ ଠିଆ ହେଇଛନ୍ତି, ଯେଉଁଭଳି ଭାବେ ମୂଲ୍ୟ ବୃଦ୍ଧିକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଏଠି ପଚାରି ବୁଝିବା ଯେ ଯେଉଁଭଳି ଭାବେ ଆଳୁକୁ ନେଇ ଗୋଟେ ଚିନ୍ତାରେ ଗ୍ରାହକମାନେ ଅଛନ୍ତି, ବ୍ୟବସାୟୀମାନେ ବି ଅଛନ୍ତି। ସେମାନେ ଯେତିକି ପରିମାଣରେ ଆଳୁ ବିକ୍ରି କରୁଥିଲେ ସେଥି ବି କମ୍ ଆଳୁ ବିକ୍ରି କରିବା ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ବି ଗ୍ରାହକମାନେ ହଇରାଣରେ ପଡ଼ିଛନ୍ତି। କ'ଣ ଭାଇ କହିବେ, ଆପଣ ଗ୍ରାହକ ହିସାବରେ ଅଛନ୍ତି, କ'ଣ ଆଳୁର ରେଟ୍ ଦେଖୁଛନ୍ତି ଆଜି ହାଟରେ?
ରେଟ୍ ସର୍ବନିମ୍ନ ବୃଦ୍ଧି ଅଧିକା ହେବାରୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା ହେଉଛି?
ଆଳୁର ଏତେ ରେଟ୍ ହେଲେ ଆମେ ଖାଇବୁ କେମିତି? ଆଳୁ ତ ନିହାତି ଦରକାର। 20-25 ଟଙ୍କା ଥିଲା ଠିକ୍ ଥିଲା, ଏବେ 35 ଟଙ୍କା ହେବାରୁ ଆମେ ଅସୁବିଧା ଅନୁଭବ କରୁଛୁ।
ଆଜ୍ଞା, କ'ଣ ଆଳୁକୁ ନେଇ କହିବେ ଆପଣ?
ଆଜ୍ଞା, ଇଏ ଯେଉଁ ସରକାର ଆମର କରିଛନ୍ତି ଏ ଯୋଜନା, କାଳିଆ ଯୋଜନା, ସେ ବଳିଆ ଯୋଜନା, ଇଏ ସମସ୍ତ ଉପରେ ଏମାନେ ସର୍ବାଧିକ ରେଟ୍ ଏମାନେ ସବୁ ପାଉଛନ୍ତି। ଖାଉଟି ଯାହାଦ୍ୱାରା ନିଜସ୍ୱ ସତ୍ତା ହରେଇ ବସୁଛନ୍ତି। କୌଣସି ଜିନିଷ ବଜାରକୁ କିଣିବା ପାଇଁ ଗଲାବେଳକୁ ତାହା ପାଉନାହାନ୍ତି।
ଏବେ ଆଳୁର ଅବସ୍ଥା କ'ଣ ଦେଖୁଛନ୍ତି?
ଆଳୁର ଅବସ୍ଥା ଆପଣମାନେ ତ ଦେଖୁଛନ୍ତି, ଆମେ ବି ଦେଖୁଛୁ। 35 ଟଙ୍କା, 40 ଟଙ୍କା ସମସ୍ତେ ଲୁଟି ନେଇକି ବ୍ୟସ୍ତ ଅଛନ୍ତି।
ଆଜି କୁଣ୍ଡେଇହାଟର ଅବସ୍ଥା କ'ଣ ଦେଖୁଛନ୍ତି?
35 ଟଙ୍କା ଆଜ୍ଞା।
ଆଜ୍ଞା।
35।
କେତେ କିଣିଲେ ଆଳୁ?
ଆମେ 7 କିଲୋ ଆଳୁ କିଣିଛୁ ଆଜ୍ଞା।
କେତେ କିଣିବା କଥା?
ନିହାତି 10 କିଲୋ କିଣିବା କଥା।
ଆଜ୍ଞା।
ତାର 7 କିଲୋ କିଣିଛୁ।
ତେଣୁ ନିଶ୍ଚିତ ଭାବେ ଆଳୁର ଯେଉଁଭଳି ଭାବେ ରେଟ୍ ବଢ଼ିଛି, ଗ୍ରାହକମାନେ ଅସୁବିଧାର ସାମ୍ନା କରିଛନ୍ତି। ମୋର ଏଠି ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଳୁ ରେଟ୍ ଆଜି କ'ଣ ରହିଛି କୁଣ୍ଡେଇହାଟରେ?
କୁଣ୍ଡିଆରେ 30 ଟଙ୍କା ଆଳୁ କିଲୋ ରହିଛି।
ରହିଛି। କ'ଣ ପାଇଁ ମୂଲ୍ୟ ବୃଦ୍ଧି ହେଲା?
ଆଳୁ ଉଞ୍ଚା ରେଟ୍ ପଡ଼ୁଛି କିଣା ଆଉ।
ଆଜ୍ଞା।
ଆଳୁ 1300ରୁ 2600 ଟଙ୍କା କୁଇଣ୍ଟାଲ ରହୁଛି ଆଉ।
ଆଜ୍ଞା, ଆଗରୁ କେତେ ବିକ୍ରି କରୁଥିଲେ ଆଳୁ?
ଆଗରୁ 25 ଟଙ୍କା ଆଳୁ କିଲୋ ଥିଲା।
ଆଜ୍ଞା, କିଣା ଉଚା ରହିଛି। ମୋର ସହିତ ଆଉ ଜଣେ ଏଠି ଅଛନ୍ତି, ଆଳୁ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଉଁଭଳି ଭାବେ ଆଳୁର ରେଟ୍ ଏଠି ବଢ଼ିଛି, ପଚାରି ବୁଝିବା ଯେ କ'ଣ ଆଜି କୁଣ୍ଡେଇ ହାଟରେ ତାର କେତେ ରହିଛି ତାର ରେଟ୍, କ'ଣ ବ୍ୟବସାୟୀମାନେ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଆଳୁ ରେଟ୍ କ'ଣ କହିବେ?
ଆଜ୍ଞା, ଆଳୁ ରେଟ୍ ଥିଲା ମାସ ତଳେ 17 ଟଙ୍କା, 18 ଟଙ୍କା ଥିଲାବେଳେ ବର୍ତ୍ତମାନ ଆଳୁ ରେଟ୍ 30 ଟଙ୍କା ମାରିଲାଣି। ମହାଜନମାନଙ୍କୁ ପଚାରିଲେ ମହାଜନ କହୁଛନ୍ତି ବର୍ଷା ଯୋଗୁଁ ଆଳୁ ଖୋଳା ହେଇପାରୁନି, ନୂଆ ଆଳୁ ନ ବାହାରିବା ପାଇଁକି ନୂଆ ଆଳୁ, ତେଣୁ ସେ ଆଳୁ ରେଟ୍ ବଢ଼ି ଚାଲିଛି।
ଆପଣ କେତେ ଟଙ୍କାରେ କିଣୁଛନ୍ତି ଆଳୁ ଏବେ?
ବର୍ତ୍ତମାନ ଆଳୁ କୁଇଣ୍ଟାଲ ଆଜ୍ଞା କିଣା ଯାଉଛି 2500 ଟଙ୍କା ଆଜ୍ଞା କିଣା ଚାଲିଛି ବର୍ତ୍ତମାନ।
ଆଚ୍ଛା, କେତେ ଦିନ ହେଲା ମୂଲ୍ୟ ବୃଦ୍ଧି ଘଟିଛି?
ଏଇ 4-5 ଦିନ ହେଲା ବର୍ତ୍ତମାନ ଚାଲିଛି।
ସିଧାସଳଖ ଆଳୁକୁ ନେଇ ଗ୍ରାହକମାନେ ବି ଚିନ୍ତାରେ ଅଛନ୍ତି। ଯେମିତି ପିଆଜ ସାଧାରଣତଃ କନ୍ଦଉଥିଲା, ଆଳୁ ବି ଅବସ୍ଥା ସେଇଆ ହେଇଛି। ସାଧାରଣ ଲୋକଟି ଆଳୁଟିଏ କିଣିବା ପାଇଁ ବଜାରକୁ ଆସିଲେ ଡରୁଛି, ଯେହେତୁ ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଏ ଯେଉଁ କିଭଳି ଭାବେ ଆଳୁର ଦରକୁ ନିୟନ୍ତ୍ରଣକୁ ଆଣୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।